ଜୟ ଜଗନ୍ନାଥ। ଆଜି ମୁଁ ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ପୂର୍ବ ଭିଡ଼ିଓରେ, ପୂର୍ବ ଯେଉଁ ଲଙ୍ଗ୍ ଭିଡ଼ିଓ ମୁଁ ଛାଡ଼ିଥିଲି, ସେ ଦେଖିଥିଲେ ଯେଉଁ ଦାର୍ଜିଲିଂର ଭିଡ଼ିଓ। ତ ଆମେ ଲାଷ୍ଟ ଦିନ ଯାଇଥିଲୁ ଗ୍ୟାଙ୍ଗଟକ୍। ତ ଗ୍ୟାଙ୍ଗଟକ୍ରେ ଆମେ 2 ଦିନ ଥିଲୁ। ତ ସେଇ ଗ୍ୟାଙ୍ଗଟକ୍ ଯିବା ରାସ୍ତାରେ ଏଇ ଯେଉଁ ଭିଡ଼ିଓଟି ହେଇଛି ଗ୍ୟାଙ୍ଗଟକ୍ ଯିବା ରାସ୍ତାରେ। ଚାଲନ୍ତୁ ଦେଖିବା ଆମେ ଗ୍ୟାଙ୍ଗଟକ୍ରେ କେତେ ସାରା ମଜାମସ୍ତି କଲୁ ଓ ଆମେ କେଉଁ ଜାଗାକୁ ଯାଇଥିଲୁ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ ନିଶ୍ଚିନ୍ତ କମେଣ୍ଟ କରିବେ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ସେଦିନ ତ ଆମେ ରୁମ୍ରେ ପହଞ୍ଚି ତାପରେ ଏତେ ଜୋରରେ ଯେଉଁ ବର୍ଷା ହେଲା, ତ ଆମେ କେଉଁଠିକୁ ବି ବାହାରି ପାରିଲୁ ନାହିଁ। ପରଦିନ ଆମେ ଯାଇଥିଲୁ ଗ୍ୟାଙ୍ଗଟକ୍ର ନାଥୁଲା ପାସ୍। ତ ଚାଲନ୍ତୁ ଦେଖିବେ କେତେ ସୁନ୍ଦର ଜାଗା ଓ କେମିତି କ'ଣ ସେଠାରେ ଅଛି। ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏତେ ସୁନ୍ଦର ଜାଗାଟା, ଆପଣ ବିଶ୍ୱାସ କରିପାରିବେନି। ଚାଲନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ ଦେଖିବା। ଆମେ ଯେଉଁ ଯିବା ରାସ୍ତାର ଭିଡ଼ିଓଟି କରିଛେ, ଆପଣମାନେ ଭାବୁଥିବେ ଏତେ ସାରା ରାସ୍ତାର ଭିଡ଼ିଓ କାହିଁକି ଆମେ ଦେଇଛେ। ରାସ୍ତାକୁ ହିଁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଆମେ କେତେ ଉପରକୁ ଯାଇଛୁ ଓ ରାସ୍ତାଟି କେତେ ସୁନ୍ଦର ରାସ୍ତା, ପାହାଡ଼ କାଟି ଯେଉଁ ରାସ୍ତା ହେଇଛି ଓ ରାସ୍ତା ଦୁଇ ପାଖରେ ଯେଉଁ ବରଫ, ତ ସେଇଟାକୁ ହିଁ ଏନ୍ଜୟ କରିବା। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା ଓ ଦେଖିବା କେମିତି କ'ଣ ହେଇଛି।
ଆଉ ଟିକେ ରାତିରେ ଆଇନେ ଠିକ ହବ। ଠିଆ ହେଇଥିଲି କେହି। ସବୁ ସିଗାରେଟ୍ ତା ଫଟୋଟା ଉଠେ। ମେଘ ପୁରା କ୍ୱାଲିଟି। ମେଘ ପୁରା ସେଇଠି ପୁରା ଛୁଇଁ ହେଇଯିବା, ସେଇଠି ଯିବା।
ଆମେ ଯେଉଁ ଜାଗାକୁ ଯାଉଥିଲୁ, ତାଠୁ ବେଟର୍ ମାନେ ରାସ୍ତା ଗୁଡ଼ିକର ଦୃଶ୍ୟ ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଦେଖିପାରୁଥିବେ କେମିତି ପାହାଡ଼ରେ ସବୁ ବରଫରେ ମାନେ ପରିପୂର୍ଣ୍ଣ ଅଛି। ତ ଆଗକୁ ଗଲେ ଆହୁରି ମଧ୍ୟ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳିବ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିନ୍ତ ଜାଣିପାରିବେ।
ଚମରି ଚମରି ଗାଈ। ବରଫ ଯେତିକ ହେଇଯାଇଛି ଏଇଠି ତରଳିଛି ଆଉ।
ଫାଇନାଲି ଆମେ ଯେଉଁ ଜାଗାକୁ ଆସିବାର ଥିଲା, ସେ ଜାଗାରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏତେ ସୁନ୍ଦର ଜାଗା। ତ ଏଇ ଜାଗାର ନାମ ହେଲା ନାଥୁଲା ପାସ୍। ତ ଜାଗା ତ ବହୁତ ସୁନ୍ଦର ଥିଲା। ତ ଚାଲନ୍ତୁ ଦେଖିବା ଜାଗା କେମିତି କ'ଣ ହେଇଛି। ଯେହେତୁ ଏହା ଆଗକୁ ଚୀନର ବର୍ଡ଼ର ଅଛି, ଏଇ ଯେଉଁ ଦେଖାଯାଉଛି, ଆମେ ଯେଉଁଠି ଅଛୁ ତା ଆଗରେ ଚୀନର ବର୍ଡ଼ର ଅଛି। ତ ସେଥିପାଇଁ ଏଠାରେ ସିକ୍ୟୁରିଟି ମଧ୍ୟ ବହୁତ ଷ୍ଟ୍ରିକ୍ଟ।
ଏଇ ଜାଗାରେ ଏତେ ଥଣ୍ଡା ଥିଲା, ଯାହାକି
ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। -0 ଡିଗ୍ରୀ ରେ ଏତେ ଥଣ୍ଡା। ତ ସେଥିପାଇଁ ପିଲାମାନଙ୍କ ପାଇଁ ଏଇଟା ସାଟିସ୍ଫାଏ ନୁହେଁ। ତ ସେଥିପାଇଁ ଛୋଟ ପିଲାମାନଙ୍କୁ ଜଷ୍ଟ ଖାଲି ଟିକେ ଫଟୋ ଉଠେଇକି ସେମାନଙ୍କୁ ନେଇକି ପଳେଇ ଆସୁଥିଲୁ। ତ ସେଥିପାଇଁ ନିଶ୍ୱାସ ନେବାରେ ଏଇ ଜାଗାରେ ବହୁତ ଅସୁବିଧା ହେଉଥିଲା। ତ ସେଇଥିପାଇଁ ସମସ୍ତେ ବେଳେବେଳେ ଯାଉଥିଲେ, କିଏ ବେଳେବେଳେ ପୁଣି ଆସୁଥିଲେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା।
କହୁନୁ, ମୁଁ ଏଠି ଚେକା କରୁଛନ୍ତି। ହଁ, ବାସ୍, ସେ ଆଉ ପଡିନେ ଗୋଟେ ହବ।
ହାତ କାଲୁଆ ଫାଙ୍କୁଡ଼ିବ କିଏ? ମୁଁ ଫାଙ୍କୁଡ଼ିତେ ତ ଜଣେ ହାତ କାଲୁଆ ହେଇଯିବ। ଫାଙ୍କୁଡ଼ିବ ତମେ ଟିକେ ଏଥର ଆସ, ତମେ ଭିଡ଼ିଓ କର। ଏବେ ଚେକା ହିଁ ହଉଛି। ଜୋର ଜୋର ଖସୁଛି। ହଁ।
ଟିପ ମାରିକି, ଟିପ ମାରିକି, ଟିପ ମାରି ଉଠ, ନହେଲେ ଗାତ ଖୋଲି ଦେଇକି ଉଠ। ହାତର ବେଳେ ନା ଗାତ ଖୋଲ, ଉପରକୁ ଉଠ।
ହଁ, କାନୁ। ହଁ, ଠିଆ ହେଇଥା।
ସ୍ଲିପ୍ କରିବ ନା, ସ୍ଲିପ୍ କରିବ ନା।
ଧର ନା, ଖାଲି ଫାମ୍ପୁଡ଼ିବୁ ତ ଫାମ୍ପୁଡ଼ି ଦବୁ। ଭିଡ଼ିଓ କରୁଛି ହେଲା। ହଁ, ଫଟୋ ଉଠିନି ଯେ।
ଆମେ ଏବେ ଆସି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ତ ଜାଗାର ନାମ ତ ଏବେ ମୋର ଠିକ୍ସେ ମନେ ପଡ଼ୁନି। ତାପରେ ବି ଆପଣମାନେ ଜାଣିଥିବେ, ଯେଉଁ ବର୍ଡ଼ରରେ ସେତେବେଳେ ଚୀନ ବର୍ଡ଼ରରେ ଯେଉଁ ଥିଲେ ଜଣେ ସୈନିକ, ତାଙ୍କର ଚୀନ ବର୍ଡ଼ରରେ ବରଫରେ ଥିଲେ ପୋତି ହୋଇ ତାଙ୍କର ମୃତ୍ୟୁବରଣ ଘଟିଥିଲା। ତ ତାଙ୍କ ସହିତ ଯେଉଁ ସ୍ଥାନରେ ଏଇ ଦୁର୍ଘଟଣା ଘଟିଥିଲା, ତ ଆମେ ସେଇ ସ୍ଥାନକୁ ଆସିଥିଲୁ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ ଏତେ ସୁନ୍ଦର ଜାଗା ଗ୍ୟାଙ୍ଗଟକରେ, ବହୁତ ସୁନ୍ଦର ଜାଗା। ଭିଡ଼ିଓଟି ଆଗକୁ ଦେଖନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ଏଠି କ୍ୟାମେରା। ଫଟୋ ଭଲ ଦରକାର ତ ତତେ। ଆମରି ମୋବାଇଲ ଉଠିନେ ଭଲ ହଉଛି, ଦେନେ ପଠେଇ ଦିଆ। ବସ ଦିଅ, ଛୁଆକୁ ଆଣ ମୋ ତାପରେ ଆମ ପାଳି।
ତ ଆମେ ତ ଯାଇଥିଲୁ ମୋ ଆନିଭର୍ସରୀ ସ୍ପେଶାଲ। ଆମେ ଏତେ ସାରା ଜାଗା ବୁଲିଲୁ ଓ ବହୁତ ସି ମଜାମସ୍ତି କଲୁ ଓ ବହୁତ ସାରା ଫଟୋ ଭିଡ଼ିଓ ମଧ୍ୟ ଉଠେଇଲୁ। ତ ଆମେ ଯେଉଁ ଯାଇଥିଲୁ, ପୁଣି ଆଉ ଗୋଟେ ଜାଗାରେ ଓହ୍ଲେଇଥିଲୁ। ତ ସେଠାରେ କେବଳ ବର୍ଷାରେ କେବଳ ବରଫ ହିଁ ପଡ଼ିଲା, ତ ଆମେ ଟୋଟାଲି ଓହ୍ଲେଇ ହିଁ ପାରିଲୁନି, ତ ସେଠି ଭିଡ଼ିଓ କରିପାରିଲୁନି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ମୋର ଆଉ ଏକ ନୂଆ ଲଙ୍ଗ୍ ଭିଡ଼ିଓରେ। ତ ଆପଣମାନଙ୍କୁ ଆଜି ପାଇଁ ଏତିକି ରହୁଛି। ତ ଲଭ୍ you all, Jay Jagannath.